ସୁନ୍ଦରଗଡ଼ କୋଇଡ଼ା ବ୍ଲକ ମାଲଦା ଗ୍ରାମ ପଞ୍ଚାୟତର ଗଣୁଆ ଗ୍ରାମରେ ରହୁଥିବା ସମାଜସେବୀ ବାଦଲ ବାରିକ ଏବଂ ତାଙ୍କର ଧର୍ମପତ୍ନୀ ନୂଆ ଢଙ୍ଗରେ ନୂଆବର୍ଷ 2021କୁ ପାଳନ କରିଛନ୍ତି। କେଉଁଆଡ଼େ ଭୋଜି ଭାତରେ କିମ୍ବା ମୌଜ ନକରି କୋଇଡ଼ା ବ୍ଲକରେ କାମ କରୁଥିବା ଏକ ଏନ୍ଜିଓ ସଂସ୍ଥା ଆସ୍ପାୟାର ଯାଇକି କୋଇଡ଼ା ବ୍ଲକର ଅସହାୟ ପିଲାମାନଙ୍କୁ ଆଣି ପାଠ ପଢ଼ାଇବା ସହ ବିଦ୍ୟାଳୟରେ ପାଠ ପଢ଼ାଇଥାନ୍ତି। ଖଣି ଖାଦାନ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳ ବୁଲି ଗରିବ ପିଲାମାନଙ୍କୁ ଆଣି ତାଙ୍କ ମୁହଁରେ ହସ ଭରିଥାନ୍ତି। ଉକ୍ତ ସଂସ୍ଥା ସହ ବାଦଲ ବାରିକ ଯୋଗାଯୋଗ କରି ଅସହାୟ ଛାତ୍ରଛାତ୍ରୀମାନଙ୍କ ସହ କିଛି ସମୟ ବିତାଇବାକୁ ଯୋଜନା କରିଥିଲେ। ମାଲଦାରେ ଥିବା ଆରବିଆଇ କେନ୍ଦ୍ରକୁ ସମାଜସେବୀ ବାଦଲ ବାରିକ ତାଙ୍କର ଧର୍ମପତ୍ନୀ ସୁମିତ୍ରା ଖୁଣ୍ଟିଆ ଯାଇ ଛାତ୍ରଛାତ୍ରୀମାନଙ୍କୁ ବହି, ଖାତା, ପେନ୍, ବର୍ଣ୍ଣବୋଧ ବହି, କମଳ ଆଦି ବଣ୍ଟନ କରିବା ସହ ସେମାନଙ୍କ ସହିତ କିଛି ସମୟ ବିତାଇଥିଲେ। ଆସ୍ପାୟାର ମୁଖ୍ୟ ରମେଶ ଗୁପେ ଯୋଗଦେବା ସହ ଅଞ୍ଚଳବାସୀମାନେ ଯୋଗ ଦେଇଥିଲେ। ଅସହାୟ ଛାତ୍ରଛାତ୍ରୀଙ୍କ ସହ ମିଶି ସମସ୍ତେ ମିଠା ଖାଇ କୋଭିଡ ନିୟମ ପାଳନ କରି ଖୁବ୍ ଧୁମଧାମରେ ନୂଆବର୍ଷକୁ ପାଳନ କରିଥିଲେ।
ଅସହାୟ ପିଲାମାନଙ୍କୁ ସାହାଯ୍ୟ କରିକି ଆପଣଙ୍କୁ କେମିତି ଲାଗୁଛି?
ପ୍ରଥମତଃ ମୁଁ କହିବି, 2021 ସମସ୍ତଙ୍କ ପାଇଁ ଖୁସିର ବର୍ଷ ହଉ। ଯେମିତି 2020 ସାରା ବିଶ୍ୱକୁ ଗ୍ରାସିଥିଲା, 2021 ସମସ୍ତଙ୍କୁ ସେମିତି ନ କରୁ। ଆଜି ଆମ ଏକ ଛୋଟିଆ ପ୍ରୟାସ, ମୋ ଧର୍ମପତ୍ନୀ ଏବଂ ମୁଁ ନୂଆ ବର୍ଷ ଉପଲକ୍ଷେ କିଛି ନୂଆ କରିବା ପାଇଁ ଆଜି ଛୋଟ ଛୋଟ ପିଲାମାନଙ୍କ ପାଖକୁ ଦୌଡ଼ି ଆସିଛୁ। ତାଙ୍କ ଭଲ ପାଇବା ଆମକୁ ଏଠାକୁ ଟାଣି ଆଣିଛି ଏବଂ ଯେଉଁ ପିଲାମାନେ କି ଅସହାୟ ହୋଇ ପଡ଼ିଥାନ୍ତି, ପାଠଶାଠ ଅଧାରୁ ଛାଡ଼ିକି ଘରେ ରହିଥାନ୍ତି, ଗାଈ ଚରଉଥାନ୍ତି, ସେମାନଙ୍କୁ ଆଣି ଆରବିସିରେ ରଖାହେଉଛି, ମାଲଦା ଆରବିସିରେ। ସେମାନଙ୍କ ପାଖକୁ ଆଜି ଆସିଛୁ ଆମେ କିଛି ଛୋଟିଆ ଭେଟି ନେଇ, ଯେମିତି ହେଲା ଥଣ୍ଡାରୁ ରକ୍ଷା ପାଇବା ପାଇଁ କମ୍ବଳ ଏବଂ ବର୍ଣ୍ଣବୋଧ ବହି, ଖାତା, ପେନ୍ ଏବଂ ଚକୋଲେଟ୍, ବିସ୍କୁଟ ଏସବୁ ଆଣି ଛୋଟ ଭେଟି ନେଇ ଆସିଛୁ। କେବଳ ତାଙ୍କର ଭଲ ପାଇବା ଆମକୁ ଟାଣି ଆଣିଛି। ଏଇଥିପାଇଁ କି ମୋ ଧର୍ମପତ୍ନୀ ଏଇ ପିଲାମାନଙ୍କ ସାଥିରେ ରହି ସେମାନେ ଖୁସି ଅନୁଭବ କରୁଛନ୍ତି। ଏଇ ଛୋଟିଆ ପ୍ରୟାସ ଏଇ ଛୋଟ ଛୋଟ ପିଲାମାନଙ୍କୁ ମାର୍ଗଦର୍ଶନ କରିବ ବୋଲି ମୋର ଆଶା।
ଟେନ୍ସା ବଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।